ଖାଦ୍ୟ ବଣ୍ଟନରେ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ଗାଁରେ। ଲକଡାଉନ ସମୟରେ ଗରିବ ଅସହାୟ ଲୋକଙ୍କୁ ବଣ୍ଟନ ହୋଇଥିବା ରନ୍ଧା ଖାଦ୍ୟରେ ଅନିୟମିତତା ଅଭିଯୋଗ କଲେ ସରପଞ୍ଚ ଖୁଲଣା ରାଉତ।
ଆମର ପଞ୍ଚାୟତରେ ଯେଉଁ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆହେଉଥିଲା ଏଇ କରୋନା ପାଇଁ, କିନ୍ତୁ ଲୋକଙ୍କୁ ଖାଦ୍ୟ ଦିଆହେଇଛି ଓଳିଟେ, ସେମାନେ ଦୁଇ ଓଳି ସାଇନ୍ କରେଇଛନ୍ତି ଲୋକଙ୍କଠୁ। ଜଣେ ଲୋକ କାଳିଆ ଲେଙ୍କା, ସେ ମଲା ମେ 3ରେ, ଆଉ ମେ 14 ତାରିଖ ପର୍ଯ୍ୟନ୍ତ ତାଠୁ ଟିପ ମରେଇଛନ୍ତି, ତାର ବି ବିଲ୍ କରିଛନ୍ତି। ତେଣୁ ମୁଁ ମନା କରିଥିଲି ଯେ ସାର୍ଙ୍କୁ, BDO ସାର୍ଙ୍କୁ ମନା କରିଥିଲି, ଚେୟାରମ୍ୟାନ୍ଙ୍କୁ କହିଥିଲି, ଆମର ଅଲି ସାର୍ଙ୍କୁ କହିଥିଲି ଯେ ଏଇଟା ବିଲ୍ କରିବନି। ସେମାନେ ଗୋଟେ ରାତି ଖାଦ୍ୟ ଦେଇକି ଦୁଇ ଓଳି ବିଲ୍ ସାଇନ୍ କରେଇଛନ୍ତି, ଲୋକଙ୍କଠୁ ଟିପ ମରେଇଛନ୍ତି। ମୁଁ କହିବା ସତ୍ତ୍ୱେ ମୁଁ ଜାଣିନି, ସେମାନେ ମୋ ସାଇନ୍ ନାହିଁ, ମୋ ଷ୍ଟାମ୍ପ ନାହିଁ, ସେମାନେ 85,000 ଟଙ୍କା ବିଲ୍ କରିଛନ୍ତି।
ସେପଟେ ଅଭିଯୋଗକୁ ଖଣ୍ଡନ କଲେ ସ୍ୱୟଂସହାୟକ ଗୋଷ୍ଠୀର ମହିଳା। କହିଲେ ସରପଞ୍ଚ 15,000 ଟଙ୍କା ଲାଞ୍ଚ ମାଗୁଥିଲେ, ନଦେବାରୁ ଏମିତି ଅଭିଯୋଗ କରୁଛନ୍ତି।
ନାଇଁ, ଆମେ ତ ଦୁଇ ଟାଇମ୍ ଦେଇଛୁ ଖାଇବା ନା, ଆମେ ଗୋଟେ ଟାଇମ୍ ଦେଉଛୁ ବୋଲି କିଏ କହୁଛି ଆପଣଙ୍କୁ?
ସରପଞ୍ଚ ଅଭିଯୋଗ କରିଛନ୍ତି।
ସରପଞ୍ଚ କ'ଣ ଆମେ ଖାଇବାଟା ଦେଉଥିଲେ କି? ଖାଇବାଟା ଆମେ ଦେଉଥିଲୁ। ଆପଣ ଯାଇ ବାହାରେ ସେ ଯେଉଁ ଲୋକମାନେ ଖାଇଛନ୍ତି, ସେ ଲୋକଙ୍କୁ ପଚାରି ପାରନ୍ତି। ଏପର୍ଯ୍ୟନ୍ତ ଆମେ ତ 6 ମାସ ହେଲାଣି ବିଲ୍ ପାଇଲୁ ନା। ସରପଞ୍ଚ ତ ଆମକୁ ଏପର୍ଯ୍ୟନ୍ତ ବିଲ୍ କରେଇ ଦେଉନାହାନ୍ତି, ଆମକୁ ଚଦାମଦା କରୁଛନ୍ତି। ତାଙ୍କ ଘରକୁ ଗଲୁ ବାରମ୍ବାର, ସେ ଆମକୁ ବିଲ୍ କରେଇ ଦେଲେନି। ତାପରେ ବିଲ୍ ଆମର ହେଉଛି, ଆମେ ଖାଇବା ଦେଲୁ, 88,000 ଟଙ୍କା ଆମର ବିଲ୍। ଆମେ ଗରିବ ଲୋକ, ଆମେ ବିଲ୍ ଏପର୍ଯ୍ୟନ୍ତ ପାଇଲୁନି, ଆମେ ବସିଛୁ ବିଲ୍ ପାଇଁ ଅନେଇକି।
ଆମ ଘର ହେଉଛି ଭୁବନ ବ୍ଲକ ଯମୁନାକୋଟ ଗାଁ, ଯମୁନାକୋଟ ଗ୍ରାମ। ଆଉ କରୋନା ଟାଇମ୍ରେ ହେଉଛି ଏପ୍ରିଲ ମେ ମାସରେ ଦୁଇ ଟାଇମ୍ ଖାଇବାକୁ ଦେଇଛନ୍ତି। ଅଣ୍ଡା ଚାରିଥର, ମାଂସ ତିନିଥର ଦେଇଛନ୍ତି। ସୋୟାବିନ୍, ପୋଟଳ ତରକାରୀ, ଡାଲମା, ଭାତ ସବୁ ଠିକ୍ ଟାଇମ୍ରେ ଦେଇଛନ୍ତି।
ନାଇଁ ସାର୍, ସେ ଦୁଇ ଓଳି ସମସ୍ତଙ୍କୁ ଖାଦ୍ୟ ଦେଇଛନ୍ତି, ସମସ୍ତେ ବି ତାଙ୍କ ଖାଦ୍ୟରେ ଖୁସି। ଯଦି ବି କିଛି ସେମାନେ ଦେଇନାହାନ୍ତି ବୋଲି କହୁଛନ୍ତି, ତାହେଲେ ତ ସେସବୁ ଲୋକମାନେ କହିବା କଥା ନା, ସରପଞ୍ଚ କ'ଣ କହୁଛନ୍ତି? ନାଇଁ ସାର୍, ତାଙ୍କର ହେଇନି ବିଲ୍। ସେମାନେ କିନ୍ତୁ ଯାହା ଚାହୁଁଥିଲେ ଯିବା ପାଇଁ କଲେକ୍ଟରଙ୍କ ଅଫିସ୍, କିନ୍ତୁ ଦେଖିଲା ବେଳକୁ ଓଲଟା ସେ ତାଙ୍କ ଆଡ଼ୁ କହିଛନ୍ତି। ତେଣୁ ଏମାନେ ଆଉ ଗରିବ ଲୋକ କେତେ ଦିନ ତ ରହିବେ? ସେ ଯାହାହେଲେ ବି ଯାଇ କମ୍ପ୍ଲେନ୍ କରିବେ ଆଉ ସାର୍ଙ୍କୁ ଦେବେ, ଗୋଟେ ଚିଠି ଦେଇଛନ୍ତି ବୋଲି କହୁଛନ୍ତି।
ଶକ୍ତି ମା ଶିବାନୀ ଏସ୍ଏଜି ନାମରେ ଅଭିଯୋଗ କରିଛନ୍ତି ସରପଞ୍ଚ। ଦୁଇଥର ପରିବର୍ତ୍ତେ ଦିନକୁ ଥରେ ଖାଦ୍ୟ ଦେଇ 85,000 ଟଙ୍କା ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ଗାଁର କାଳିଆ ଲେଙ୍କାଙ୍କ ମୃତ୍ୟୁ ପରେ ତାଙ୍କ ନାମରେ 7 ଦିନର ବିଲ୍ ହୋଇଛି। ମୃତ କାଳିଆ ଲେଙ୍କାଙ୍କ ପତ୍ନୀ କହିଛନ୍ତି ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ରନ୍ଧା ଖାଦ୍ୟ ବଦଳରେ ଟଙ୍କା ମାଗିଥିଲୁ, ଆଉ ଏସ୍ଏଜି ଗ୍ରୁପ୍ ମୋତେ 1300 ଟଙ୍କା ଦେଇଛନ୍ତି। ଏନେଇ ଏକ ଦରଖାସ୍ତ ସେ ବିଡିଓଙ୍କୁ ଲିଖିତ ଆକାରରେ ଦେଇଛନ୍ତି।
ସେ ବଞ୍ଚିଥିଲେ ଆଗ ଡାଲି ଚାଉଳ ଦେଇଥିଲେ। ତାପରେ ତାଙ୍କ 11 ଦିନ ଆଣିକିନା 300 ଟଙ୍କା ଦେଲେ। ମୁଁ କହିଲି, ଆଉ କ'ଣ 300 ଟଙ୍କା ହେଉଛି କି? ନା, ପରେ ଆମେ ବିଲ୍ ପାଇଲେ ଦେବୁ। ଆଉ ତାର ଆଉ 1000 ଟଙ୍କା ପଛରେ ଆଣିଦେଲେ।
1300 ଟଙ୍କା ଦେଇଛନ୍ତି?
1300।
ଖାଦ୍ୟ ବାବଦକୁ 1300 ଟଙ୍କା ଦେଇଛନ୍ତି?
ହଁ।
ସେ ଥିଲାବେଳେ?
ସେ ଥିଲାବେଳେ 10 କେଜି ଚାଉଳ ଆଉ ଡାଲି କିଲେ ଆଉ ଅଧ ଲିଟର ତେଲ ଦେଇଥିଲେ।
ଦେଇଥିଲେ। ଆଉ ସେ ଚାଲିଯିବା ପରେ ଆପଣଙ୍କୁ କ'ଣ କେମିତି କ'ଣ କରିଦେଲେ?
ଯେ କହିଲେ ଡାଲି ଚାଉଳ ଦେଇହେବନି ଅସୁବିଧାରେ, ଆଉ 11 ଦିନ ଆଣିକିନା ପଇସା ଦେଲେ ଯେ 300 ଟଙ୍କା। ମୁଁ କହିଲି, ଏତିକି କ'ଣ 300 ଟଙ୍କା? ନା, ପଛରେ ଦେବୁ।
ପଛରେ କେତେ ଟଙ୍କା ଦେଲେ?
1000 ଟଙ୍କା ଆଣିକିନା ଦେଲେ।
ଟୋଟାଲ?
1300 ଟଙ୍କା।